ବନେଇ ନେବା ଆମେ ଆଜି ସିକ୍ରେଟ୍ ମସଲାକୁ ଆଡ଼୍ କରିକି ବିଲକୁଲ ଠେଲା କିମ୍ବା ଷ୍ଟ୍ରିଟ୍ ଷ୍ଟାଇଲର ଚଟପଟା ସ୍ପାଇସି ଝାଲମୁଢ଼ି।
ନମସ୍କାର, ଆପଣ ସବୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଫଟାଫଟ ବନେଇନେବା ଝାଲମୁଢ଼ିର ସିକ୍ରେଟ୍ ମସଲା, ଯେଉଁଥିପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ସାଙ୍ଗକୁ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଗଲି, ଗୋଟେ ଚାମଚ ଚାଟ୍ ମସଲା କିମ୍ବା ଜଲଜିରା ଗୁଣ୍ଡ ନେଇଯିବେ, ଅଳ୍ପ ଟିକେ କିମ୍ବା ଅଧା ଚାମଚରୁ କମ୍ ନେଇଗଲି ଗରମ ମସଲା, ଅଳ୍ପ ଟିକେ ଦେଇଦେଲି ଏଠି ମୁଁ କଳା ଲୁଣ, ସାଙ୍ଗକୁ କିଛି ନେଇଛି ଧଳା ଲୁଣ ମଧ୍ୟ। ଧ୍ୟାନ ରଖିବେ, ଲୁଣ ଏଠି କେୟାରଫୁଲି ଆଡ଼୍ କରିବେ, କାରଣ ମୁଢ଼ି, ଚାଟ୍ ମସଲା, ଆଗକୁ ଆମେ ଆଚାର ଦେବା, ସେଥିରେ ମଧ୍ୟ ଲୁଣ ଅଂଶ ରହିଥାଏ। ତ ସବୁକୁ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ଗୁଣ୍ଡ ଆମର ଝାଲମୁଢ଼ି ମସଲାର କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ବାସ୍ନା ମଧ୍ୟ, ବିଲକୁଲ ଠେଲା ଷ୍ଟାଇଲ୍ ଯେମିତି ଝାଲମୁଢ଼ିର ରଙ୍ଗ ଆସିଥାଏ ଆଉ ସ୍ୱାଦ ଆସିଥାଏ, ସେଇଭଳିଆ ଇଏ ବିଲକୁଲ ଦେବ। ଆକୁ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ବି ରଖିପାରିବେ। ଏମିତିଆ ଝାଲମୁଢ଼ିରେ ଆକୁ ଦେବା ସାଙ୍ଗକୁ କୌଣସି ବି ଚାଟ୍ କିମ୍ବା ରୋଲ୍ରେ ବି ଆକୁ ଆଡ଼୍ କରିପାରିବେ। ତ ଏବେ ଆମେ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ନେଇଗଲି 2 ବୋଲ୍ ମୁଢ଼ି, ଯାହାକୁ ବେଶୀ ଆଗରୁ ନୁହଁ, ଏମିତି ଯେତେବେଳେ ୟୁଜ୍ କରିବେ କାଢ଼ିବେ। ତ ଏଥିରୁ ନିହାତି ଭାବରେ ଥିବା କଳା କିମ୍ବା ପୋଡ଼ି ଯାଇଥିବା ମୁଢ଼ିକୁ କାଢ଼ି ନେବେ। ତା ସାଙ୍ଗକୁ ଦେଇଦେଲି ଅଧା ବୋଲ୍ ପାଖାପାଖି ମିକ୍ସଚର୍, ଯେମିତିକି ରାଗ ଚଟପଟା ହେଇଥିବ ନେବେ, ବଢ଼ିଆ ଟେଷ୍ଟି ଲାଗିବା ପାଇଁ। ଆଉ ତେଲରେ ଭାଜି ନେଇଥିବା କିଛି ବାଦାମ ନେଇଗଲି, ତା ସାଙ୍ଗକୁ ସିଝା ମଟର ଆଉ ବୁଟକୁ ନେଇଯାଇଛି, ଯେକୌଣସି ଗୋଟିଏ ବି ନେଇପାରିବେ। ଢେର ସାରା ଦେଇଦେଲି ଫ୍ରେଶ୍ କଟା ଧନିଆ ପତ୍ର, ରାଗ ଯେତିକି ଖାଇବେ ସେ ଅନୁସାରେ ଚୁନ ଚୁନ କଟା କଞ୍ଚା ଲଙ୍କା। ଆଉ ଏଠି ମୁଁ ନେଇଗଲି ସବୁ ବନେଇ ରଖିଥିବା ମସଲା ଗୁଣ୍ଡକୁ। ତ ତା ସାଙ୍ଗକୁ ପୁରା ପତଲା ପତଲା କିଛି ନଡ଼ିଆର ପାତି ଦେଇଦେଇଛି। ଆଉ ପରିବା ଭିତରେ ପୁରା ଚୁନ ଚୁନ କଟା ପିଆଜ, ଟମାଟୋ, କାକୁଡ଼ି ଆଉ ସିଝା ଆଳୁ ଦେଇଦେଲି। ସାଙ୍ଗକୁ ଗୋଟେ ଚାମଚ ଦେଇଦେଲି ଖଟା ଖଟା ଆମ୍ବ ଆଚାର। ଆଉ ଏଠି ମୁଁ ନେଇଗଲି ଲେମ୍ବୁର ରସ ଗୋଟେ ଚାମଚ କିମ୍ବା ଫାଳେ ପୁରା, ତା ସାଙ୍ଗକୁ ଢେର ସାରା ସୋରିଷ ତେଲ। ଏସବୁ ଜିନିଷକୁ ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ଆମର ଏଠି ଝାଲମୁଢ଼ିର ତ କିଛି ମେଜରମେଣ୍ଟ ନଥାଏ, ଭାଗ ମାପ ସେମିତି ନାହିଁ। ଆପଣଙ୍କୁ ଯେଉଁ ଜିନିଷ ଯେତିକି ପସନ୍ଦ ସ୍ୱାଦ ଅନୁସାରେ ସବୁକୁ ଆଡ଼୍ କରିଦେବେ। ଆଉ ଧ୍ୟାନ ରଖିବେ, ଯାହା ବି ପରିବା ଜିନିଷ ସେଥିରେ ପାଣି ଅଂଶ ରହିଥାଏ, ସେଥିପାଇଁ ନରମ ନ ହେଇଯିବା ପାଇଁ, ଝାଲମୁଢ଼ି କ୍ରିସ୍ପି ରହିବା ପାଇଁ ଲାଷ୍ଟକୁ ଆଡ଼୍ କରିକି ଫଟାଫଟ ଗୋଳେଇକି ଆପଣ ତାକୁ ସର୍ଭ କରିବେ। ଆଉ ଯେତିକି ରାଗ ଚଟପଟା ହେଇଥିବ ସେତିକି ଟେଷ୍ଟ ଆର ବଢ଼ି ଯାଇଥାଏ। ତ ଦେଖିପାରୁଛନ୍ତି ପାଟିରୁ ପାଣି ଆସିଯାଉଛି ନା, ବିଲକୁଲ ଠେଲା ଷ୍ଟାଇଲର ଇଏ ତିଆରି ହେଇଛି। ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ ଠେଲା ଷ୍ଟାଇଲର ଆମର ଝାଲମୁଢ଼ିକୁ। ଆଉ ଏ ପ୍ରୋସେସ୍ର ଝାଲମୁଢ଼ି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ତ ଝାଲମୁଢ଼ି ବନେଇବା ପାଇଁ ଏଠି ତ ଆମକୁ ମୁଢ଼ି ନିହାତି ଦରକାର, ତା ସାଙ୍ଗ ଚୁନ ଚୁନ କଟା ପିଆଜ ଗୋଟେ ବଡ଼ ସାଇଜ୍ର, କାକୁଡ଼ି ପୁରା ପତଲା ଛୋଟ ଛୋଟ କରି କାଟି ରଖିଛି, ତା ସାଙ୍ଗକୁ ଟମାଟୋର ମଞ୍ଜି କାଢ଼ି କାଟି ନେଇଛି ଛୋଟ ଛୋଟ କରିକି, ଗୋଟେ ଛୋଟ ସାଇଜ୍ର ସିଝା ଆଳୁର କଟା, ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାର କଟା, ଲେମ୍ବୁ, ମଟର ଆଉ ବୁଟର ସିଝା, ତା ସାଙ୍ଗକୁ ଭାଜି ନେଇଛି ତେଲରେ କିଛି ବାଦାମକୁ, ମିକ୍ସଚର୍, ପତଳା ପତଳା ନଡ଼ିଆର ପାତି, ଆଉ ତା ସାଙ୍ଗକୁ ନେଇଗଲି ଖଟା ଆମ୍ବ ଆଚାର।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।